ଆଜି ସରୁଛି ଝରାଫୁଲ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ରାକେଶର ରିମାଣ୍ଡ ଅବଧି। 3 ଦିନିଆ ରିମାଣ୍ଡରେ ନେଇ ରାକେଶକୁ ଘନ ଘନ ଜେରା କରିଛି ଯାଜପୁର କୁଆଖିଆ ପୋଲିସ। ଗତକାଲି ବୟଫ୍ରେଣ୍ଡ ରାକେଶ ସ୍ୱାଇଁଙ୍କୁ ଯାଜପୁର ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସ୍କୁ ଆଣି ତନାଘନା କରିଥିଲା ପୋଲିସ। ରାକେଶକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ବାଣୀବିହାର ଠାରୁ ଆରମ୍ଭ କରି ଫାଷ୍ଟଫୁଡ୍ ଦୋକାନ ଓ ଶିବସାଇ ଗେଷ୍ଟ ହାଉସ୍ରେ ପୋଲିସ ଡେମୋ କରାଯାଇଛି। ଏହାରି ମଧ୍ୟରେ କ'ଣ ସବୁ ହୋଇଥିଲା ତାର ଡେମୋ ଦେଖାଇଥିଲା ଅଭିଯୁକ୍ତ ରାକେଶ। ତଥାପି ଝରାଫୁଲଙ୍କ ମୃତ୍ୟୁ ରହସ୍ୟ ମଧ୍ୟରେ ରହିଛି। କାରଣ ଝରାଫୁଲଙ୍କ ମୃତ୍ୟୁ କେଉଁ କାରଣରୁ ହୋଇଛି ତାର ପତ୍ତା ପାଉନାହିଁ ଯାଜପୁର ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ କି ଭିସେରା ରିପୋର୍ଟ ଆସିନାହିଁ। ପୂର୍ବରୁ କୁଆଖିଆ ଥାନାରେ ରାକେଶକୁ ମାରାଥନ ଜେରା କରାଯାଇଥିଲା। ଝରାଫୁଲର ବାପାଙ୍କୁ ଆଣି ରାକେଶକୁ ସାମ୍ନାରେ ବସାଇ ମଧ୍ୟ ଜେରା କରିଥିଲା ପୋଲିସ। ଏହାପରେ ଝରାଫୁଲର ଶବ ପଡ଼ିଥିବା ସ୍ଥାନକୁ ରାକେଶକୁ ନେଇ ପୋଲିସ ଅନୁସନ୍ଧାନ କରିଥିଲା। ଏବେ ବି ରାକେଶ ସହ ଥିବା ତାର ସହଯୋଗୀ ଧରାପଡ଼ିନାହିଁ। ଯେଉଁ ସ୍କୁଟରରେ ଝରାଫୁଲକୁ ନେଇ ଯାଜପୁରରେ ଫିଙ୍ଗିଥିଲେ, ଏବେ ବି ସେହି ସ୍କୁଟର ପୋଲିସ ହାତରେ ଲାଗିନାହିଁ। ଝରାଫୁଲଙ୍କ ମୋବାଇଲ ପୋଲିସ ଜବତ କରିପାରିନାହିଁ। ଝରାଫୁଲଙ୍କ ମୃତ୍ୟୁ କେମିତି ହେଲା ତାର ରହସ୍ୟ ଖୋଲିବାକୁ ପ୍ରାଣପ୍ରଣେ ଉଦ୍ୟମ ଚଳାଇଛି ପୋଲିସ। ଗେଷ୍ଟ ହାଉସ୍ରୁ ତଦନ୍ତକାରୀ ଟିମ୍ ଅନେକ ତଥ୍ୟ ପାଇଥିବା ଯାହା ସୂଚନା ମିଳିଛି। ସୁରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁରେନ୍ଦ୍ର, ଅନେକ ପ୍ରଶ୍ନର ଉତ୍ତର ଏ ଯାଏଁ ମିଳିପାରି ନାହିଁ ଏବଂ ପୋଲିସ ମଧ୍ୟ ନିଜର ଉଦ୍ୟମ ଜାରି ରଖିଛି। ଯଦି ଆମେ ଗତକାଲି କଥା କହିବା, ତାହେଲେ ଗତକାଲି ମଧ୍ୟ ପଚରା ଉଚରା କରିଛି ରାକେଶକୁ, ତା ସହିତ ଭୁବନେଶ୍ୱରରେ ମଧ୍ୟ ଅଣାଯାଇଥିଲା ଏବଂ ଗେଷ୍ଟ ହାଉସ୍ କଥା ଯାହା କୁହାଯାଉଛି ଅନେକ ତଥ୍ୟ ମଧ୍ୟ ହାସଲ କରିଛି। ଆଜି ହେଉଛି ରିମାଣ୍ଡର ଲାଷ୍ଟ, ଯଦି କହିବା ଶେଷ ଦିନ, କ'ଣ ଅଧିକ ତଥ୍ୟ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଆଜି ହେଉଛି ଝରାଫୁଲ କେସ୍ର ଯୋଉ ରାକେଶକୁ ରିମାଣ୍ଡରେ ନିଆଯାଇଥିଲା, ଆଜି ହେଉଛି ଶେଷ ଦିନ। କାରଣ 3 ଦିନ ଯେହେତୁ ମାନ୍ୟବର ହାଇକୋର୍ଟ ଜଜେସ୍ ଦେଇଛନ୍ତି କୁଆଖିଆ ଥାନା ପୋଲିସକୁ 3 ଦିନ ରିମାଣ୍ଡ ନେବା ପାଇଁ, ତେଣୁ ଆଜି ହେଉଛି ଶେଷ ଦିନ। ଏଇ ଶେଷ ଦିନରେ ହେଉଛି ରାକେଶର ଯାହା ଜେରା କରାଯିବ ଏବଂ ଜେରା ପରେ ହିଁ ତାଙ୍କୁ ନେଇକି କୋର୍ଟରେ ପ୍ରଡ୍ୟୁସ କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 3 ଦିନ ଭିତରେ ରାକେଶଠୁ କଣ କଣ ସତ ଓଗାଳିଛନ୍ତି ପୋଲିସ ସାମ୍ନାରେ, ରାକେଶ କଣ ସତ ଓଗାଳିଛି ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଯାହା ବିଶେଷ ସୂତ୍ରରୁ ବର୍ତ୍ତମାନ ଆମ ଖବର ଆସୁଛି ବା ସୂଚନା ଅଛି ଯେ ଯୋଉ ରାକେଶଙ୍କର ସହଯୋଗୀ ଶେଖରକୁ ମଧ୍ୟ ପୋଲିସ ମଧ୍ୟ ଅଟକ ରଖି ପଚରାଉଚରା ଜାରି ରଖିଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ପୋଲିସ ମାନେ ଖୁଲାସା କରିନାହିଁ। ତେଣୁ ଦ୍ୱିତୀୟ କଥା ହଉଛି ତାଙ୍କର ବାପା ଯୋଉ ଅଭିଯୋଗ ଆଣିଥିଲେ ଯୋଉ ସ୍କୁଟି, ଯୋଉ ଏଇ ଯୋଉ ସ୍କୁଟିଟି କୋଉଠି ଅଛି ଏବଂ ତାଙ୍କର ଝରାଫୁଲର ମୋବାଇଲକୁ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ହାତକୁ ଆସିପାରିଲାନି। ସବୁଠୁ ବଡ କଥା ହଉଛି କାଲି ଯେତେବେଳେ ମାନେ ରାକେଶକୁ ମଧ୍ୟ କୁଆଖିଆ ଥାନା ପୋଲିସ ମଧ୍ୟ ଜେରା କରିଥିଲେ ଏବଂ ପର ମୁହୂର୍ତ୍ତରେ ଭୁବନେଶ୍ୱର ଯୋଉ ରହିଛି ଓଏ ଗେଷ୍ଟ ହାଉସକୁ ମଧ୍ୟ ନେଇଯାଇଥିଲା ଏବଂ ବହୁତ ତଥ୍ୟ ହାସଲ କରିଛି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଏ ପର୍ଯ୍ୟନ୍ତ ସବୁଠୁ ବଡ କଥା ହଉଛି ଏ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ହାସଲ କରିପାରିନାହିଁ ପୋଲିସ। ଯଦିଓ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ହୁଏତ ଗଣମାଧ୍ୟମକୁ ଯଦି ତାଙ୍କ ଯୋଉ ତଦନ୍ତରେ ବାଧା ସୃଷ୍ଟି ହେବ ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଯେହେତୁ 3 ଦିନ ଆଜି ସରୁଛି, 3 ଦିନ ଯେହେତୁ 4ଟା ପରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ, ତେଣୁ ଏଇ 3 ଦିନ ଭିତରେ ରାକେଶଙ୍କ ମୁହଁରୁ କଣ କଣ ତଥ୍ୟ ସାମ୍ନା ତଥ୍ୟ ଆଣିଛନ୍ତି ଏବଂ ଝରାଫୁଲ ମୃତ୍ୟୁ ସହ ମୃତ୍ୟୁର କାରଣ ଖୋଜି ପାଇଛି କି ନାହିଁ ପୋଲିସ, ତାହା ଆଜି ସ୍ପଷ୍ଟ ହେବ। ସବୁଠୁ ଯଦି ବର୍ତ୍ତମାନ ଦେଖିବା, ତେଣୁ ଯୋଉ 3 ଦିନ ଭିତରେ ରାକେଶ କଣ କଣ କରିଥିଲେ, ଯୋଉ ମୃତ୍ୟୁ ଝରାଫୁଲ ମୃତ୍ୟୁ ଘଟଣାରେ କେଉଁଠିକି ଯାଇଥିଲେ ଏବଂ ରାକେଶ ସହ କିଏ କିଏ ଆଉ ସାମିଲ ଥିଲେ, ସେ ଗେଷ୍ଟ ହାଉସରେ କେବଳ ରାତିରେ ଏକୁଟିଆ ରାକେଶ ଥିଲା ନା ତାର ସହଯୋଗୀ ଥିଲେ, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯଦିଓ ରାକେଶ ଚିହ୍ନଟ କରିଥିଲା ଯୋଉ ଜାଗାକୁ ଗେଷ୍ଟ ହାଉସରେ ଯୋଉ ଫାଷ୍ଟଫୁଡ ହୋଟେଲ ଫାଷ୍ଟଫୁଡକୁ ଯାଆନ୍ତୁ ବା ଗେଷ୍ଟ ହାଉସ ଓ ଗେଷ୍ଟ ହାଉସକୁ ଯାଉ, ତ ଭୁବନେଶ୍ୱର ବିଭିନ୍ନ ସ୍ଥାନକୁ ଯାଇ ଯୋଉ ଜାଗାରେ ସେମାନେ
ଇଏ ତ ନିହାତି ଭାବେ ଇଏ ତ ସିସିଟିଭି ଫୁଟେଜ ମାଧ୍ୟମରେ ସବୁ ମଧ୍ୟ ଧରା ପଡ଼ିଥିଲା ଆମେ ଯଦି କହିବା ସୁରେନ୍ଦ୍ର। କିନ୍ତୁ ଯେଉଁଭଳି ଭାବେ ଇଏ ରହସ୍ୟ ଘେରରେ ରହିଛି ମୃତ୍ୟୁ ଘଟଣା, କିଭଳି ହେଲା ଝରାଫୁଲଙ୍କର ମୃତ୍ୟୁ, ଏ ପର୍ଯ୍ୟନ୍ତ ଯାଏଁ ତାର କୌଣସି ମଧ୍ୟ ଖୁଲାସା ହୋଇପାରି ନାହିଁ। ସବୁ କିଛି ସନ୍ଦେହ ଘେରରେ ହିଁ ରହୁଛି। କିନ୍ତୁ ଏଇ ଯୋଉ 3 ଦିନିଆ ରିମାଣ୍ଡରେ ନିଆଯାଇଛି, ରାକେଶକୁ ନିଆଯାଇଥିଲା ଏବଂ ଆଜି ହେଉଛି ଶେଷ ଦିନ, ଆଜି ସରିଯିବ ରିମାଣ୍ଡ ଅବଧି। କିନ୍ତୁ ଏଇ 3 ଦିନ ଭିତରେ ପୂର୍ବରୁ ଆମେ ମଧ୍ୟ ଆଲୋଚନା କରୁଛୁ, ଏଇ 3 ଦିନ ଅନେକ ଗୁରୁତ୍ୱପୂର୍ଣ୍ଣ ଆମେ ଯଦି କହିପାରିବା। ଏ ବର୍ତ୍ତମାନ 3 ଦିନ ଭିତରେ କ'ଣ ସବୁ ତଥ୍ୟ ସଂଗ୍ରହ କରିପାରିଛି ପୋଲିସ ରାକେଶ ଠାରୁ ବା ଓଗାଳିଛି ସତ କଥା, ସେ ନେଇ ଯୋଉ ପ୍ରଶ୍ନ ସାମ୍ନାକୁ ଆସୁଛି ତାର ଉତ୍ତର ମିଳିପାରିବ କି ନାହିଁ? ଆପଣ ମଧ୍ୟ ଯେଭଳି ତଥ୍ୟ ରଖୁଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ବି ଆସିନି, ଏ ରିପୋର୍ଟ କେବେ ଆସିବ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଏଇ ଯୋଉ 3 ଦିନ ପାଇଁ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା, କାରଣ ଏଇ 3 ଦିନ ଭିତରେ ରାକେଶଠୁ ଝରାଫୁଲ ମୃତ୍ୟୁ ଘଟଣା ସମସ୍ତ ପ୍ରକାର ଯୋଉ ଓଗାଳିବ ବୋଲି ଯାହା ଆଶା ରଖୁଥିଲେ, କିନ୍ତୁ ତାହା ଆଶା ପୂରଣ ହେଇଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। କିନ୍ତୁ ଯେତିକି ଆମ ପାଖକୁ ସୂଚନା ଆସିଛି ଯେ ରାକେଶ ହୁଏତ ତା ସତ କଥା ଓଗାଳିଥିବ, କାରଣ ଯେହେତୁ ରାକେଶ ଯୋଉ ରହିଛି ଯୋଉ ସ୍ପଟରେ ଆଣି ଫୋପାଡ଼ି ଝରାଫୁଲକୁ ଫିଙ୍ଗିଥିଲେ ତାହା ମଧ୍ୟ ତାକୁ ଚିହ୍ନଟ କରାଯାଇଥିଲା। କିନ୍ତୁ ଯୋଉ ମୋବାଇଲ ଫିଙ୍ଗିବା କଥାକୁ ନେଇକି ମଧ୍ୟ ସେ ଚିହ୍ନଟ କରିଥିଲେ, କିନ୍ତୁ ସେଠି ମଧ୍ୟ ମୋବାଇଲ ପାଇନଥିଲେ। ସବୁଠୁ ବଡ କଥା ହଉଛି ଯୋଉ ଯୋଉ ଜାଗାକୁ ସେ ନେଉଛନ୍ତି, ଯୋଉ ଜାଗା ଚିହ୍ନଟ କରାଯାଉଛି ସେଠି ପୋଲିସ କିଛି ପାଉନାହିଁ। ତାମାନେ ଭୁଆଁ ରାକେଶ ପୋଲିସକୁ ଭୁଆଁ ବୁଲଉନି ତ କି ରାକେଶ, ଯଦିଓ ରାକେଶ ସତ କଥା କହୁଛି।
ନିହାତି ୟାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସାମ୍ନାକୁ ଆସିଲାଣି ଯେ ପୋଲିସକୁ ରାକେଶ କୁଆଡ଼େ ଭୁଆଁ ବୁଲାଇ ଥାଇପାରେ, କାରଣ ଯେଭଳି ଭାବେ ଆମ ପ୍ରତିନିଧି ମଧ୍ୟ ଇଏ ତଥ୍ୟ ରଖୁଛନ୍ତି ଯେ ଯେଉଁ ଯେଉଁ ସ୍ଥାନକୁ ତାକୁ ନିଆଯାଇଛି ଏବଂ ସିନ୍ର ରିକ୍ରିଏସନ୍ କରାଯାଇଥିଲା ଯେଭଳି ଭାବେ ଏଇ 2 ଦିନ ଭିତରେ ବା ଆଜି ଯେହେତୁ ଶେଷ ଦିନ, ଆଜି ମଧ୍ୟ କ'ଣ ତଥ୍ୟ ଓଗାଳୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ଯୋଡ଼ି ହୋଇଥିଲା ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।